କର୍ତ୍ତବ୍ୟ ପଥ ବଖାଣିଲା ସର୍ବବୃହତ୍ ଗଣତନ୍ତ୍ରର ଗରିମା। 75ତମ ଜନରାଜ୍ୟ ଦିବସ ସମାରୋହରେ ତ୍ରିରଙ୍ଗା ଉଡ଼ାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାକ୍ରନ୍ ହେଲେ ମୁଖ୍ୟ ଅତିଥି। ଐତିହ୍ୟ ଗ୍ରାମ ରଘୁରାଜପୁର ହସ୍ତକଳାକୁ ନେଇ ଝଲସିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ସାରା ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଓ ପରାକ୍ରମ। ଆବାହନୀ ଧୁନ୍ ନେଇ All Women Tri Service Contingent ବହୁ କ୍ଷେତ୍ରରେ ନୂଆ କରି ପରାକାଷ୍ଠା ଦେଖାଇଲେ ନାରୀ ଶକ୍ତି। ସ୍ୱଦେଶୀ ଯୁଦ୍ଧାସ୍ତ୍ର ଏବଂ ଲଢୁଆ ବିମାନର ଫ୍ଲାଇପାସ୍ ସହିତ ଶକ୍ତି ଦେଖାଇଲା ସେନା। ସାରା ରାଜ୍ୟରେ ଗଣତନ୍ତ୍ର ଦିବସର ଉଲ୍ଲାସ। ଭୁବନେଶ୍ୱରରେ ରାଜ୍ୟପାଳଙ୍କ ପତାକା ଉତ୍ତୋଳନ, ଅତିଥି ହେଲେ ମୁଖ୍ୟମନ୍ତ୍ରୀ। ରଙ୍ଗାରଙ୍ଗ ପରେଡ ଓ ଲୋକନୃତ୍ୟ ସାଙ୍ଗକୁ ମନମୋହିଲା ସ୍କେଟିଂ ଓ ଡେୟାର ଡେଭିଲ୍ ଶୋ। ଫେବୃଆରୀ 3ରେ ମୋଦି, ମଧ୍ୟଭାଗରେ ରାହୁଲ। କାଲି ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ସମ୍ବଲପୁର ଯିବେ ନବୀନ। ଭୋଟ ପୂର୍ବରୁ ତିନି ଦଳର ଫୋକସରେ ପଶ୍ଚିମ ଓଡ଼ିଶା। ଭୋଟରଙ୍କ ଆସ୍ଥା ଜିତିବାକୁ ଏବେଠୁ ଚାଲିଲାଣି ଜୋରଦାର କସରତ। ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା ନେଲା 6 ଜୀବନ। କୋରାପୁଟ ବିଜାପୁରରେ ଅଟୋ କାର ଧକ୍କାରେ 3 ମୃତ, 13 ଗୁରୁତର। ସେପଟେ ଆସ୍କା ନିକଟ ଏନ୍ଏଚ୍ 59ରେ ଯାତ୍ରୀବାହୀ ବସ୍ ସହିତ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ହେବାରୁ ଗଲା 3 ଜୀବନ। ବିହାର ରାଜନୀତିରେ କମ୍ପନ। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ଡେଇଁ ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟିବା ପରେ ଆହୁରି ବଢ଼ିଲା ଚର୍ଚ୍ଚା। ଆରଜେଡି ଓ ବାମଦଳ କହିଲେ, ତୁରନ୍ତ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ନୀତିଶ। କଳାକ୍ଷେତ୍ରରେ ଉତ୍କର୍ଷତା ଲାଗି ଚାରି ଓଡ଼ିଆ ପାଇବେ ପଦ୍ମ ପୁରସ୍କାର। ପଦ୍ମଶ୍ରୀ ପାଇଁ କୃଷ୍ଣଲୀଳାର ନାଥ ଗୋପୀନାଥ ସ୍ୱାଇଁ, ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ, ଗୀତିକାର ବିନୋଦ ପଶାୟତ ଏବଂ ପଟ୍ଟଚିତ୍ର ଶିଳ୍ପୀ ବିନୋଦ ମହାରଣାଙ୍କ ନାଁ ଘୋଷଣା ପରେ ସବୁଠି ଖୁସି।